ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଆଜି ଅପରାହ୍ନ 5ଟାରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ବସିବ ବୈଠକ। କରୋନା ସମୀକ୍ଷା ବୈଠକରେ ଯୋଗଦେବେ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍, ବିଭାଗର ବରିଷ୍ଠ ଅଧିକାରୀ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଓ ରାଜ୍ୟରେ ନିଆଯାଇଥିବା ପଦକ୍ଷେପ ନେଇ ଆଲୋଚନା ମଧ୍ୟ କରାଯିବ। ଯେହେତୁ କରୋନା ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି ଏବଂ ଆଜି ମଧ୍ୟ 24 ଘଣ୍ଟାର ରିପୋର୍ଟ ହିସାବରେ ଯେମିତିକି 680 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 500 ଉପରକୁ ବଢ଼ିଲାଣି ଏବଂ ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣକୁ ବଢ଼ୁଥିବାର ଦେଖି ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଆଜି ଅପରାହ୍ନ 5ଟାରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଏ ବୈଠକ ବସିବ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯିବ। କରୋନା ସମୀକ୍ଷା ବୈଠକରେ ଯୋଗଦେବେ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ଏବଂ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିବାକୁ ଯାଉଛି ଏବଂ କ'ଣ ବିଶେଷ ଭାବରେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ ବା ଆଲୋଚନା କରାଯିବ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ରାଜ୍ୟରେ ବର୍ତ୍ତମାନ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଆଜି ଯଦି ଦେଖିବେ, ଦୈନିକ 24 ଘଣ୍ଟା ଭିତରେ 680 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ କିଶୋରମାନେ ହେଇଛନ୍ତି 119 ଜଣ ଏବଂ ଧୀରେ ଧୀରେ ଏ ସଂକ୍ରମଣ ଆହୁରି ବୃଦ୍ଧି ପାଇବ, ଏଭଳି ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଯେହେତୁ ପଡ଼ୋଶୀ ରାଜ୍ୟମାନଙ୍କରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଦେଶରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଯାହା ଆକଳନ କରାଯାଇଛି ଯେ ଫେବୃଆରୀରେ ପିକ୍କୁ ଯିବ କରୋନା, ତେଣୁ ବର୍ତ୍ତମାନ କରୋନା ଯେଉଁ ଦୈନିକ ସଂକ୍ରମଣଟା ଧୀରେ ଧୀରେ ବଢ଼ିବାରେ ଲାଗିବ। ଏବଂ ତା ସହିତ ଯଦି ଦେଖିବେ, ଓମିକ୍ରନ୍ ମଧ୍ୟ, ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛି, ଯେଉଁଥିପାଇଁ କି ଲୋକମାନଙ୍କୁ ସତର୍କ ଏବଂ ସଚେତନ ରହିବା ପାଇଁ କୁହାଯାଉଛି। ଯେହେତୁ ତୃତୀୟ ଲହର ନିଶ୍ଚିତ, ତେଣୁ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ୟାକୁ ନେଇକି ଓଡ଼ିଶା ଯେଉଁଭଳି ଭାବରେ ଆଗୁଆ ପ୍ରସ୍ତୁତ ହୋଇଛି ଏବଂ ପ୍ରଥମ ଦ୍ୱିତୀୟ ଲହରକୁ ଯେଉଁଭଳି ଭାବରେ ସଫଳତାର ସହିତ ମୁକାବିଲା କରିଛି ଏବଂ ଯେହେତୁ ତୃତୀୟ ଲହର ଆସୁଛି ଏବଂ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ସେ ନେଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ କ'ଣ କ'ଣ ଜିଲ୍ଲା ସ୍ତରରେ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ କ'ଣ ନିଆଯିବ। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି, ଭିତ୍ତିଭୂମି କଥା କୁହାଯାଉଛି, ତା ସହିତ ସରକାରୀ ଏବଂ ଘରୋଇ ଭାଗିଦାରିତାରେ ଯେଉଁ ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ିକ ଥିଲା, ତାକୁ ଆହୁରି କାର୍ଯ୍ୟକ୍ଷମ କରାଯାଇଛି। ଅକ୍ସିଜେନର କୌଣସି ଅଭାବ ରହିବନି, ଔଷଧ ମଧ୍ୟ ମହଜୁଦ କରି ରଖାଯାଇଛି। ତା ସହିତ ଟେଷ୍ଟିଂକୁ, ଦୈନିକ ଟେଷ୍ଟିଂକୁ ବୃଦ୍ଧି କରାଯାଇଛି, ଯେମିତିକି 60ରୁ 70 ହଜାର କରାଯାଉଛି, ଆବଶ୍ୟକ ପଡ଼ିଲେ ମଧ୍ୟ ଅଧିକ କରାଯିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ବିଜୟ ମହାପାତ୍ର ଯେ ଯେଉଁମାନଙ୍କର ସାମାନ୍ୟ ଜ୍ୱର, କାଶ, ଛିଙ୍କ, ଥଣ୍ଡା ରହିଛି, ସେମାନେ ତୁରନ୍ତ ଟେଷ୍ଟ କରିବା ଦରକାର ଏବଂ ନିଜକୁ ହୋମ୍ ଆଇସୋଲେସନରେ ରଖିବା ଦରକାର। ତା ଫଳରେ କ'ଣ ହେବ, ଯେଉଁଭଳିଆ ଭାବରେ ସମସ୍ତଙ୍କର ଗୋଟେ ଭୂମିକା ରହିଛି ଯେ କରୋନା ସଂକ୍ରମଣ ଚେନ୍କୁ କେମିତି ଭାବରେ ରୋକିଯାଇପାରିବ। ତେଣୁ ଏଇ ନେଇକି ବର୍ତ୍ତମାନ ଯଦି ଦେଖିବେ, ସମସ୍ତେ ସେଇ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆପଣ ଜାଣିଥିବେ ଯେ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ଦିନ ସମୀକ୍ଷା କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲର୍ଟ ରହିଛି କିଭଳି ଭାବରେ ସଂକ୍ରମଣ ଚେନ୍କୁ ଭାଙ୍ଗି ହେବ। ବର୍ତ୍ତମାନ ରାଜ୍ୟରେ 37 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ବିଶେଷ କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କରୋନା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ଆଜି ଯଦି ଦେଖିବେ, ସମ୍ବଲପୁର, ସୁନ୍ଦରଗଡ଼ରେ ମଧ୍ୟ ସଂକ୍ରମଣ ବହୁତ ବୃଦ୍ଧି ପାଇଛି।
ଭାବରେ ଚିନ୍ମୟ, କିନ୍ତୁ ଯେତେବେଳେ ଆଜି ସମୀକ୍ଷା ବୈଠକ ବସୁଛି, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଗୋଟିଏ ଦିନରେ 200ରୁ ଅଧିକ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ଆଜି କିଛି ଆଲୋଚନା ହେବ କି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ କରୋନା ଆରମ୍ଭ ଦିନଠାରୁ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଶୀର୍ଷରେ ରହିଛି ଏବଂ ଯେହେତୁ ଖୋର୍ଦ୍ଧା ଜିଲ୍ଲାକୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ଏବଂ ଏଠି ହସ୍ପିଟାଲ ଅଛି, ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନେ ଆସୁଛନ୍ତି, ସେଇଥିପାଇଁ କି ଏଠି ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ଏ ସଂକ୍ରମଣ ବୃଦ୍ଧି ପାଇବାର ମୁଖ୍ୟ କଥା ହେଉଛି ଯେଉଁଭଳିଆ ଭାବରେ ଲୋକମାନେ କୋଭିଡ଼ ନିୟମକୁ ମାନୁନାହାନ୍ତି। ଏବଂ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଗତକାଲି ଯେଉଁ ଆଣିଛନ୍ତି 50% କର୍ମଚାରୀରେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଚାଲିବ। ରାଜ୍ୟ ସରକାର ମଧ୍ୟ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ, ରାଜ୍ୟ ସରକାର ମଧ୍ୟ ସମୟ ଟୁ ସମୟ କ୍ରମେ କୋଭିଡ଼ ମାର୍ଗଦର୍ଶିକା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ରାଜ୍ୟ ସରକାର ନୂଆ ମାର୍ଗଦର୍ଶକ ମଧ୍ୟ ଆଣିପାରନ୍ତି। କାରଣ ସଂକ୍ରମଣ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସମସ୍ତେ କରୋନାର ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍କୁ ମାନିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ପୁଣି ଥରେ ରାଜ୍ୟବାସୀଙ୍କୁ ସହଯୋଗ ଲୋଡ଼ିବେ କିଭଳି ଭାବରେ ସଂକ୍ରମଣ ଚେନ୍କୁ ରୋକିହେବ ଏବଂ ତା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ଭାବରେ ଆଉ କରାଯାଇପାରିବ ଏବଂ ଜିନୋମ୍ ସିକ୍ୱେନ୍ସିଂ କେମିତି ଅଧିକରୁ ଅଧିକ ଲୋକଙ୍କୁ କରାଯିବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଆଲୋଚନା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଆଜି ଯେତେବେଳେ ସମୀକ୍ଷା ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ଆଜିର ଏ ଆଲୋଚନାରୁ କ'ଣ ନିଷ୍ପତ୍ତି ନିଆଯାଉଛି ବା କେଉଁ କେଉଁ ଏରିଆକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।